ବର୍ତ୍ତମାନ ସମୟରେ ଯେଉଁ ଉଦ୍ଧାର ହୋଇଛି, ଯେଉଁ ବଗି ଭିତରୁ ଯେଉଁ ମୃତଦେହ ଗୁଡ଼ିକ ଉଦ୍ଧାର ହୋଇଛି, ଆହୁରି ଏଠାରେ ଦେଖିପାରୁଥିବେ 6ଟି ଆହୁରି ମୃତଦେହ ରହିଛି। ତାମାନେ ଅଫିସିଆଲି ଦେଖିବାକୁ ଗଲେ ଏ 240 ପାର ହୋଇସାରିଲାଣି। କିନ୍ତୁ ଅନ୍ୟପଟରେ ସେପଟେ ଡାହାଣ ପଟରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଡେଡ୍ ବଡି ରହିଛି। ସିଏ ଯଦି ତାକୁ ଯଦି ଆମେ ହିସାବକୁ ନେବା, ତାହେଲେ କେଉଁଠି ନା କେଉଁଠି ଇଏ 250ରୁ 260 ପାର ହୋଇଯିବ ବୋଲି ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଯେତେ ସମୟ ବଢ଼ୁଛି, ସେହି ଅନୁସାରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରାମ୍ୟାନ୍ ସୀମନ୍ତ ସିଧାସଳଖ ଦୃଶ୍ୟ ଦେଖେଇବେ। ସେହି ଗୁରୁତ୍ୱପୂର୍ଣ୍ଣ ଯେଉଁ ଦୁଇଟି ବଗି ରହିଛି ବା ତିନୋଟି ବଗି ରହିଛି, ଇଏ ତାର ସିଧାସଳଖ ଚିତ୍ର ଦେଖନ୍ତୁ, କେଉଁଭଳି ଅବସ୍ଥାରେ ଏଗୁଡ଼ିକ ପଡ଼ି ରହିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଅଗ୍ନିଶମ ବିଭାଗ କଥା କହିବା, ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଏଙ୍କର ଯେଉଁ ଟିମ୍ ରହିଛି ଏବଂ ଏଥିସହିତ ଇଷ୍ଟ କୋଷ୍ଟ ରେଲୱେଜ୍ର ଯେଉଁ ଟେକ୍ନିକାଲ ଟିମ୍ର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କେଉଁଭଳି ଭାବରେ ୟା ତଳେ ଯଦି କେଉଁମାନେ ଅଛନ୍ତି କି ନାହିଁ, ତାକୁ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି। ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, ସେମାନେ ଆସି ମଧ୍ୟ ଯାଇସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେପର୍ଯ୍ୟନ୍ତ ଏଇ ଯେଉଁ ଦୁଇଟି ବଗି ଆପଣ ଦେଖୁଛନ୍ତି, ବଗିର ଦୃଶ୍ୟ ଆପଣଙ୍କୁ କ୍ୟାମେରାମ୍ୟାନ୍ ସୀମନ୍ତ ଦେଖାଉଛନ୍ତି କିଭଳି ଭାବରେ ପଡ଼ି ରହିଛି ଏବଂ ଇଏ ହେଉଛି ବଗି ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଲୋକଙ୍କର ଜୋତା, ଚପଲ, ଡ୍ରେସ୍, ଅନେକ ଜିନିଷ ତା ଭିତରେ, ପର୍ସଠୁ ଆରମ୍ଭ କରି ଅନେକ ପ୍ରକାର ଜିନିଷ, ବ୍ୟାଗ୍ଠୁ ଆରମ୍ଭ କରି ସବୁ ଜିନିଷ ତା ଭିତରେ ଏବେ ବି ପଡ଼ି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ବଗି ଗୁଡ଼ିକ ଭିତରେ ପଶିବା ସମ୍ଭବ ଥିଲା, ସେ ବଗି ଭିତରେ ଉଦ୍ଧାରକାରୀ ଦଳ ଭିତରକୁ ପଶିଛନ୍ତି ଏବଂ ପଶିବା ପରେ ତାଙ୍କର ଯେଉଁ ମୃତଦେହ ବାହାର କରିବା କଥା ବାହାର କରିଛନ୍ତି ବା ଆହତମାନଙ୍କୁ ତା ଭିତରୁ ବାହାର କରିଛନ୍ତି। କିନ୍ତୁ କୁହାଯାଉଛି ଯେ ଯେହେତୁ ବଗି ଗୁଡ଼ିକ ଓଲଟି ପଡ଼ିଛି ଏବଂ ଭୟଙ୍କର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଶଙ୍କା କରାଯାଉଛି ଯେ ଏ ଟ୍ରେନ୍ ତଳେ କିଛି ଲୋକ ଚାପି ହୋଇଥାଇ ପାରନ୍ତି ବୋଲି। ତେଣୁ ତାକୁ ବାହାର କରିବା ପାଇଁ ବର୍ତ୍ତମାନ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଉଛି, ତା ସହିତ ଟେକ୍ନିକାଲ ଟିମ୍ ମାନେ ଲାଗିଛନ୍ତି। ଅନ୍ୟପଟରେ ଆମେ ଯଦି ସରକାରୀ ସ୍ତରରେ ଦେଖିବା, 237 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଯାହା ଡାଟା ବର୍ତ୍ତମାନ ସୁଦ୍ଧା ଆସୁଛି। କିନ୍ତୁ ଅନ୍ୟପଟରେ ଆମେ ଆପଣଙ୍କୁ ଦେଖେଇବୁ ପଛପଟରେ ବର୍ତ୍ତମାନ ସମୟରେ ଯେଉଁ ଉଦ୍ଧାର ହୋଇଛି, ଯେଉଁ ବଗି ଭିତରୁ ଯେଉଁ ମୃତଦେହ ଗୁଡ଼ିକ ଉଦ୍ଧାର ହୋଇଛି, ଆହୁରି ଏଠାରେ ଦେଖିପାରୁଥିବେ 6ଟି ଆହୁରି ମୃତଦେହ ରହିଛି। ତାମାନେ ଅଫିସିଆଲି ଦେଖିବାକୁ ଗଲେ ଏ 240 ପାର ହୋଇସାରିଲାଣି। କିନ୍ତୁ ଅନ୍ୟପଟରେ ସେପଟେ ଡାହାଣ ପଟରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଡେଡ୍ ବଡି ରହିଛି। ସିଏ ଯଦି ତାକୁ ଯଦି ଆମେ ହିସାବକୁ ନେବା, ତାହେଲେ କେଉଁଠି ନା କେଉଁଠି ଇଏ 250ରୁ 260 ପାର ହୋଇଯିବ ବୋଲି ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଯେତେ ସମୟ ବଢ଼ୁଛି, ସେହି ଅନୁସାରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଡାକ୍ତରୀ ଦଳ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ସମସ୍ତେ ଏଠାରେ ଏକ ପ୍ରକାର ଉପସ୍ଥିତ ଅଛନ୍ତି। ସରକାରୀ ତଥ୍ୟ କହୁଛି 237 ବୋଲି, କିନ୍ତୁ ପାଖାପାଖି ଆମେ ଯାହା ଆକଳନ କରୁଛୁ, ପାଖାପାଖି 270 ପାଖାପାଖି ଉର୍ଦ୍ଧ୍ୱ ମୃତଦେହ ବାହାରିବାର ସମ୍ଭାବନା ରହୁଛି। କାରଣ ଯେଉଁ ସ୍ଥିତି ଏଠାରେ ଲାଗି ରହିଛି, ଗୋଟିଏ ପରେ ଗୋଟିଏ ଡେଡ୍ ବଡି ବାହାରି ଚାଲିଛି। ଆପଣ ଦେଖନ୍ତୁ, ଇଏ ଆଉ ଏକ ଦୃଶ୍ୟ, ଜଣେ ବ୍ୟକ୍ତି କେଉଁଭଳି ଭାବରେ ଝୁଲି ରହିଛନ୍ତି। ସେ ଯେଉଁ ଜେନେରାଲ ବଗି କଥା ଆପଣ କହୁଥିଲେ, ଆମେ ଜାଣିଶୁଣି ତାକୁ ବେଶୀ ଜୁମ୍ ଇନ୍ କରୁନାହୁଁ, କାରଣ ସେ ଦୃଶ୍ୟ ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଏଇ ଜେନେରାଲ ବଗି ଭିତରେ ଆହୁରି ଅନେକ ଲୋକ ଅଛନ୍ତି ବା ତା ଭିତରେ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ତାଙ୍କର ଯେଉଁ ମୃତଦେହ ରହିଛି ତା ଭିତରୁ ବାହାର କରାଯାଇ ପାରିନାହିଁ। ଯଦି ଜେସିବି କିମ୍ବା କ୍ରେନ୍ର ବ୍ୟବହାର କରାଯାଉଛି, ତାକୁ ଟଣାଯାଉଛି, କେଉଁଠି ନା କେଉଁଠି ଯେଉଁ ଅବସ୍ଥାରେ ମୃତଦେହ ଗୁଡ଼ିକ ରହିଛି ତାହା ଖଣ୍ଡ ବିଖଣ୍ଡିତ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି। ତେଣୁ ତାକୁ ଆଖି ଆଗରେ ରଖି କଟର ମାଧ୍ୟମରେ ଏଗୁଡ଼ିକୁ, ବଗି ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ତାକୁ କାଟି ଦେଇ ତାଙ୍କୁ ବାହାର କରିବାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନଙ୍କ ତତ୍ତ୍ୱାବଧାନରେ ଯେଉଁ ଲୋକମାନେ, ବିଶେଷ କରି ଏନ୍ଡିଆର୍ଏଫ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ଓଡ୍ରାଫ୍ କଥା କହିବା ଏବଂ ଯେଉଁ ଟେକ୍ନିକାଲ ଟିମ୍ ଆସିଛନ୍ତି, ସମସ୍ତେ ମିଳିତ ଉଦ୍ୟମରେ ବର୍ତ୍ତମାନ ସମୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ସେହି ପ୍ଲାନ୍ ଆଧାରରେ ହିଁ ବର୍ତ୍ତମାନ ସମୟରେ ଏ ଯେଉଁ ଉଦ୍ଧାର ପ୍ରକ୍ରିୟା ବା କାଟିବା ପ୍ରକ୍ରିୟାକୁ ଜାରି ରଖାଯାଇଛି।